ଶିକ୍ଷକ ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କ ଆଧାରିତ ଫିଲ୍ମ ପୋଷ୍ଟର ରିଲିଜ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଚାଟଶାଳୀ ଶିକ୍ଷକ 104 ବର୍ଷୀୟ ନନ୍ଦ ପୃଷ୍ଟିଙ୍କ ଜୀବନୀ ଉପରେ ଆଧାର କରି ଏକ ଫିଲ୍ମ ନିର୍ମାଣ କରାଯାଇଛି। ଏହି ଫିଲ୍ମର ପ୍ରଥମ ପୋଷ୍ଟର ଆଜି ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଉନ୍ମୋଚିତ ହୋଇଯାଇଛି। ନନ୍ଦ ସାର୍ ଚାଟଶାଳୀ ମାଧ୍ୟମରେ ଦୀର୍ଘ 82 ବର୍ଷ ଧରି ନିସ୍ୱାର୍ଥପର ଭାବେ ଅନବରତ ବିନା ମୂଲ୍ୟରେ ଶିକ୍ଷାଦାନ କରୁଥିବା ସମ୍ପର୍କରେ ଖବର ପ୍ରକାଶ ପାଇଥିଲା। ଏହି ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାର ପଦ୍ମଶ୍ରୀ ପାଇଁ ସୁପାରିଶ କରିଥିଲେ ଏବଂ ଏହା ଉପରେ ବିଚାର କରି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରିଥିଲେ।
ଆମ ଫିଲ୍ମର ନାଁ ହେଉଛି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ଚାଟଶାଳୀ ନାଁ ସାଙ୍ଗରେ ଆମେ ସମସ୍ତେ ଖୁବ୍ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ବି ଆଜି ସେଇ ନାଁଟା କେବଳ ନାଁ ହେଇକି ରହିଯାଇଛି, କେଉଁଠି ଦେଖିବା ପାଇଁ ମିଳୁନି। ନନ୍ଦ ସାର୍ ଯିଏ ଆମର ସୁପରଷ୍ଟାର, ସେ ଆଜି ସେଇ ନାଁକୁ ଆଉ ସେ କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ଫ୍ରି ଏଜୁକେସନ୍ ଦେଉଛନ୍ତି ଚାଟଶାଳୀ। ପିଲା ନଈରେ, ପାଣିରେ, ପୋଖରୀରେ, ବିଲରେ ବୁଡ଼ି ଉଠି ଚାଲି ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି, କାରଣ ନନ୍ଦ ମାଷ୍ଟର ପଢ଼ିଲା ମାନେ ଆମେ ପାଠ ପଢ଼ିପାରିବୁ। ଆଗକୁ ଦୁଇ ଅକ୍ଷର ପଢ଼ିଲେ ଆମ ଭବିଷ୍ୟତ ବି ଉଜ୍ଜଳ ହେବ, ଆମ ଭବିଷ୍ୟତ ଉଜ୍ଜଳ ହେଲେ ଘର ଭବିଷ୍ୟତ ଉଜ୍ଜଳ ହେବ, ରାଜ୍ୟ ଉଜ୍ଜଳ ହେବ, ଦେଶ ଉଜ୍ଜଳ ହେବ, ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିପାରିବୁ।
ଯାହାକି ଆସନ୍ତା ନଭେମ୍ବର ମାସ 9 ତାରିଖରେ ଦିଲ୍ଲୀଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତେବେ ନନ୍ଦ ସାର୍ଙ୍କର ଏହି ବାସ୍ତବିକ ଜୀବନୀ କାହାଣୀକୁ ଆଧାର କରି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ନାମରେ ଏକ ଫିଲ୍ମ ନିର୍ମାଣ କରାଯାଇଛି।
ବର୍ତ୍ତମାନ ମୁଁ ଚିନ୍ତା କଲି ଯେ ଗୋଟେ ନନ୍ଦ ସାରଙ୍କ ଉପରେ ଗୋଟେ ପିକ୍ଚର କରିବା ପାଇଁ ଏବଂ ତାହାକୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ଡକୁମେଣ୍ଟାରୀ କରିଛୁ ଏବଂ ତାପରେ ତାକୁ ଡକୁ ଡ୍ରାମା କିମ୍ବା ଫିଚର ଫିଲ୍ମକୁ ଆମେ କନଭର୍ଟ କରିବୁ, ଯାହାକି ପ୍ରତି ଫିଲ୍ମ ହଲ୍ରେ ମଧ୍ୟ ଚାଲିପାରିବ ଏବଂ ପ୍ରତ୍ୟେକ ଘର ପ୍ରତ୍ୟେକ ପିଲାମାନେ ଏଇ ପିକ୍ଚରଟାକୁ ଦେଖିପାରିବେ। ଏବଂ ସବୁଠୁ ବେଶୀ ଶ୍ରେୟ ଦେବି ନନ୍ଦ ସାରଙ୍କୁ, ଯିଏକି 104 ବର୍ଷର ଜଣେ ବୁଢ଼ା ଲୋକ। ସିଏ ବର୍ତ୍ତମାନ ଦୀର୍ଘ 82 ବର୍ଷ ଧରିକି ସେ ଯେଉଁ ଫ୍ରି ଏଜୁକେସନ୍ ଦେଇ ଚାଲିଛନ୍ତି, ଫ୍ରିରେ ପିଲାମାନଙ୍କ ପାଠପଢ଼ା, ଚାରିଟା ଜେନେରେସନ୍ର ସେ ପିଲାଙ୍କୁ ସେ ପାଠପଢ଼ା ଶିକ୍ଷା ଲାଭ ଶିକ୍ଷାଦାନ କରିଛନ୍ତି। ତାଙ୍କୁ ସବୁଠୁ ବଡ଼ ଏବଂ ଏ ପିକ୍ଚରରେ ସେ ଆମକୁ ଅନେକ ସହଯୋଗ କରିଛନ୍ତି। 104 ବର୍ଷରେ ତାଙ୍କୁ ବର୍ତ୍ତମାନ ଭଲ ଚଷମା ୟୁଜ୍ କରୁନାହାନ୍ତି, ଖାଲି ପାଦରେ ସେ ଚାଲି ଚାଲି କିଲୋମିଟର କିଲୋମିଟର ଯାଉଛନ୍ତି ଏବଂ ତାଙ୍କ ଉପରେ ଯାହାକି ପର୍ଯ୍ୟବସିତ ଏଇ ପିକ୍ଚରଟି, ଏଇଟା ବହୁତ ଭଲ ଆଦୃତ କରିବ। ଆଜି ତାର ପୋଷ୍ଟର, ପ୍ରଥମ ପୋଷ୍ଟର ରିଲିଜ୍ କରୁଛୁ। ଆମେ ଚିନ୍ତା କରୁଛୁ ଏବଂ ଆଶା କରୁଛୁ ଯେ ଏଇ ପିକ୍ଚରଟି ଆମେ ନ୍ୟାସନାଲ୍ ଲେବୁଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏହାକୁ ପହଞ୍ଚାଇ ପାରିବୁ।
ଏହି ଫିଲ୍ମ ଅଭିସ୍ମିତା ଫିଲ୍ମ ପ୍ରଯୋଜିତ, ଦେବପ୍ରଭା ପ୍ରଡକ୍ସନ ଏବଂ ଷ୍ଟୁଡିଓ ୱାଲା ପ୍ରଡକ୍ସନ ନିବେଦିତ OTT ଫର୍ମାଟରେ ପ୍ରସ୍ତୁତି ହୋଇଥିବା ବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ଅନ୍ତର୍ଜାତୀୟ ନିର୍ଦ୍ଦେଶକ ପ୍ରଣବ ଆଇଚ, ପ୍ରଯୋଜକ ଭାବେ ବରିଷ୍ଠ ସାମ୍ବାଦିକ ଅଭୟ ପତି ଏବଂ ଅଭିନେତ୍ରୀ ନୈନା ଦାସ ରହିଛନ୍ତି ଏବଂ ଏହାର କାହାଣୀ ଅସ୍ମିତା ପତି ଲେଖିଛନ୍ତି।
ଆମେ ଆଜି ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ସେ ଶ୍ରେୟ ମୁଁ ମୋର ହଜବେଣ୍ଡକୁ ଦେବି, ମୋର ଭଉଣୀ ଲେନାକୁ ଦେବି ଯେ ଯାହା ହଉ ଏତେ ଭଲ ପ୍ରୋଜେକ୍ଟ ଗୋଟେ ଆମେ ପାଇପାରିଲୁ। ଏଜୁକେସନ୍ ହେଉଛି ଆମର ବେସ୍। ଆମର ଜେମ୍ ସ୍କୁଲ ଆମର 25 ଇୟର୍ସ ପରେ ହେଇଗଲାଣି। ଆପଣ ଜାଣିଥିବେ ବର୍ତ୍ତମାନ କୋଭିଡ଼ ପାଇଁ ସବୁ ଜିନିଷ କେତେ, ଏଜୁକେସନ୍ କେତେ ବାଧାପ୍ରାପ୍ତ। ତ ସେଇ ଏଜୁକେସନ୍କୁ ନେଇ ଯେଉଁ ଚାଟଶାଳୀ ବି ବର୍ତ୍ତମାନ ବିଲୁପ୍ତ। ତ ଚାଟଶାଳୀରୁ ନନ୍ଦ ମାଷ୍ଟ୍ରେ ବାହାରିଛନ୍ତି, ଯିଏକି ତାଙ୍କ ନାଁ ହେଉଛି ନନ୍ଦ ପୃଷ୍ଟି। ତାଙ୍କୁ ଦିଆଯାଉଛି ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡ଼। ତ ତାଙ୍କର ସେଇ ଏଜୁକେସନ୍କୁ ନେଇକି ଆମେ ଆହୁରି ଉପରେ ରଖିବାକୁ ଚାହୁଁଛୁ। ତ ଆମକୁ ଏଇ ଭଲ ଲାଗିଲା ଆମକୁ ଏ ବେସ୍ଟା ଯେ ଏଜୁକେସନ୍କୁ ନେଇକି ଯଦି କି ଆମେ ଗୋଟେ ଭଲ ପ୍ରୋଜେକ୍ଟ କରିପାରୁଛେ, ତାକୁ ଯଦି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେଇପାରୁଛେ, ତ ଆମେ ଚାହିଁଲୁ ଯେ ହଁ, ଆମେ ଏଥିରେ ଆଗେଇ ଯିବା।
ଯାଜପୁର ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ସୁଟିଂ 80 ଭାଗ ହୋଇସାରିଥିବା ବେଳେ ବାକି 20 ଭାଗ ଶେଷ ପର୍ଯ୍ୟାୟ ସୁଟିଂ ପଦ୍ମଶ୍ରୀ ସମ୍ମାନ ଆଣିବା ପାଇଁ ଦିଲ୍ଲୀ ଯିବା ବେଳେ କରାଯିବ ବୋଲି ସୂଚନା ଦେଇଛନ୍ତି ନିର୍ଦ୍ଦେଶକ। ଆସନ୍ତା ମାର୍ଚ୍ଚ ମାସରେ ନନ୍ଦ ସାର୍ଙ୍କ ଚାଟଶାଳୀ ଫିଲ୍ମଟି ରିଲିଜ କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଯୋଜକ। ତେବେ ଏହି ଫିଲ୍ମ ମାଧ୍ୟମରେ ପଦ୍ମଶ୍ରୀ ନନ୍ଦ ପୃଷ୍ଟି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।